ରଜ ମଉଜକୁ ଫିକା କଲା କରୋନା। ଆଜି ଓ ଆସନ୍ତାକାଲି 11 ଜିଲ୍ଲାରେ ସଟ୍ଡାଉନ୍। ଦୋକାନ ବଜାର ବନ୍ଦ ରହିଥିବା ବେଳେ କେବଳ ହସ୍ପିଟାଲ ଏବଂ ଔଷଧ ଦୋକାନ ଭଳି ଜରୁରୀ ସେବା ଜାରି ରହିଛି। ତେବେ ସଟ୍ଡାଉନ୍ରୁ ବାଦ୍ ପଡ଼ିଛି ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଢାବା। ଏଥିସହ ଧାନ, ଡାଲି, ନଡ଼ିଆର ବିକ୍ରିବଟା ମଧ୍ୟ ପୂର୍ବ ଭଳି ଜାରି ରହିବ। ସଟ୍ଡାଉନ୍ ବେଳେ ବ୍ଲକିଂ ଚେକିଂ ଜୋରଦାର କରିଛି ପୋଲିସ। ସଟ୍ଡାଉନ୍ ବେଳେ ବସ୍ ଚଳାଚଳ ପାଇଁ ଅନୁମତି ମିଳିଛି। ଯେଉଁମାନଙ୍କର ପାସ୍ ଅଛି, ସେମାନେ ବି ଯାତାୟାତ କରିବାକୁ ଅନୁମତି ଦିଆଯାଇଛି। ଅନ୍ୟପଟେ ଏହି ଦୁଇଦିନିଆ ସଟ୍ଡାଉନ୍ ରଜ ମାହୋଲକୁ ଫିକା କରିଦେଇଛି। ରାଜଧାନୀରେ ପୁଣି ସଟ୍ଡାଉନ୍। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ରାସ୍ତାଘାଟ ସୁନସାନ, ଚାରିଆଡ଼େ କେବଳ ପୋଲିସ। ଗତ 6 ଓ 7 ତାରିଖରେ ସଟ୍ଡାଉନକୁ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରିଥିଲେ। ଏବେ ସକାଳ 6ରୁ ବାଣୀବିହାର, ଆଚାର୍ଯ୍ୟ ବିହାର, ଖଣ୍ଡଗିରି, ଜୟଦେବ ବିହାର, ରସୁଲଗଡ଼, କଳ୍ପନା, ପଟିଆ ସବୁ ଛକରେ ପୋଲିସ ନାକାବନ୍ଦୀ ଚଳାଇଛି। ଯେଉଁ କିଛି ଲୋକ ଜରୁରୀକାଳୀନ କାମ ପାଇଁ ବାହାରକୁ ବାହାରିଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କର ପରିଚୟ ପତ୍ର ଏବଂ ପାସ୍ ଚେକିଂ କରୁଛି ପୋଲିସ। ସହରର 45ଟି ସ୍ଥାନରେ ପୋଲିସ ଚେକପୋଷ୍ଟ ଲଗାଇଛି। ସଟ୍ଡାଉନ୍ ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ ହୋଇଛନ୍ତି। ସଟ୍ଡାଉନ୍ ଯୋଗୁଁ ଅଧିକ ହଇରାଣ ହେଉଛନ୍ତି ଯାତ୍ରୀ। ବସ୍ରୁ ଓହ୍ଲାଇବା ପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଗାଡ଼ି ମୋଟରର ସୁବିଧା ନାହିଁ। ଯେଉଁ କିଛି ଅଟୋ ଚାଲୁଛି, ସେଥିରେ ଅଧିକ ଭଡ଼ା ଦେଇ ଲୋକେ ଯିବାକୁ ବାଧ୍ୟ ହେଉଛନ୍ତି। ବଡ଼ କଥା ହେଲା, ସଟ୍ଡାଉନ୍ରେ ବସ୍ ଚାଲିବ କି ନାହିଁ ତାକୁ ନେଇ ଯାତ୍ରୀ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଫଳରେ ବସ୍ ଚାଲିଛି, କିନ୍ତୁ ଯାତ୍ରୀ ନାହାନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ରେଳ ଷ୍ଟେସନକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ସଟ୍ଡାଉନର ପ୍ରଭାବ ରେଳ ସେବା ଉପରେ ପଡ଼ିଛି ନା ସ୍ୱାଭାବିକ ଅଛି ରେଳ ସେବା?
ଦେଖନ୍ତୁ ବନ୍ଦିତା, ଯେହେତୁ ଆପଣ ଦେଖିବେ ସଟ୍ଡାଉନ୍ ଚାଲିଛି, ସଟ୍ଡାଉନ୍ ଆପଣ ଦେଖିବେ ପୁରା ଭୁବନେଶ୍ୱର ବର୍ତ୍ତମାନ ବନ୍ଦ ରହିଛି, ଦୋକାନ ବଜାର ତ ସମ୍ପୂର୍ଣ୍ଣ ଭାବେ ତାଲା ପଡ଼ିଛି ଏବଂ ରାସ୍ତାଘାଟ ମଧ୍ୟ ସୁନସାନ ଅଛି। କେବଳ ପୋଲିସ ପଇଁତରା ମାରୁଛି ଚାରିଆଡ଼େ। 45ଟି ଜାଗାରେ ବର୍ତ୍ତମାନ ପୋଲିସ ଅସ୍ଥାୟୀ ପୋଷ୍ଟ ଲଗେଇଛି ଏବଂ ଯେଉଁମାନେ ପଦାକୁ ବାହାରୁଛନ୍ତି, ଯେଉଁମାନେ ରାସ୍ତାରେ ଯାଉଛନ୍ତି, ତାଙ୍କୁ ଚେକିଂ ଚାଲିଛି। ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। କିନ୍ତୁ ଆପଣ ଦେଖିବେ, ମୁଁ ସକାଳ 8ଟା ବେଳେ ଯେଉଁ ଲାଇଭ୍ ଦେଉଥିଲି, ବିଶେଷ କରି ଆପଣ ଦେଖିବେ ସଟ୍ଡାଉନ୍ ଯୋଗୁଁ ଅଧିକ ହଇରାଣ ହେଉଛନ୍ତି, ଅଧିକ ସଫର ହେଉଛନ୍ତି ଯାତ୍ରୀମାନେ, ଯେଉଁମାନେ ବସ୍ରେ ଯାଉଛନ୍ତି, ଯେଉଁମାନେ ବିମାନରେ ଆସୁଛନ୍ତି କିମ୍ବା ଯେଉଁମାନେ ଟ୍ରେନ୍ରେ ଚାଲୁଛନ୍ତି। ସକାଳ 8ଟା ବେଳେ ମୁଁ ଦେଖାଉଥିଲି ବରମୁଣ୍ଡା ବସଷ୍ଟାଣ୍ଡରୁ ଆମ ଯାତ୍ରୀ କିଭଳି ଯାତ୍ରୀମାନେ ହଇରାଣ ହେଉଛନ୍ତି। ବର୍ତ୍ତମାନ ମୋ କ୍ୟାମେରା ପର୍ସନ ସମୀର କହିବି କିଛି ଦୃଶ୍ୟ ଦେଖିବା ପାଇଁ। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଯେଉଁ ଭୁବନେଶ୍ୱର ପ୍ଲାଟଫର୍ମ, ଭୁବନେଶ୍ୱର ରେଲୱେ ପ୍ଲାଟଫର୍ମର ଦୃଶ୍ୟ। ଯେଉଁ ଦେଖନ୍ତୁ କିଭଳି ଭାବେ ଲୋକମାନେ ଟ୍ରେନ୍କୁ ରେ ଯିବା ପାଇଁ ଅପେକ୍ଷା କରୁଛନ୍ତି। ସୋସିଆଲ ଡିଷ୍ଟାନ୍ସ ଲୋକମାନେ ଏଠି ପାଳନ କରିବା ତ ଏଠି ସମ୍ଭବପର ହେଉନାହିଁ, ଯେହେତୁ ଛୋଟିଆ ଜାଗା, ଅଧିକ ଲୋକ ଏଠି ଅପେକ୍ଷା କରିବାକୁ ପଡ଼ୁଛି। ଆପଣ ଜାଣିଛନ୍ତି, ଟ୍ରେନ୍ରେ ଯିବାକୁ ହେଲେ 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ତାଙ୍କର ହେଲ୍ଥ ଚେକଅପ୍ ହେଉଛି, ତାଙ୍କ ସ୍କାନିଂ କରାଯାଉଛି, ତାଙ୍କୁ ମାସ୍କ ଦିଆଯାଉଛି, ଏସବୁ ଅନେକ ଜିନିଷ ରହିଛି। ତ ଏହାର ଭିତରେ ଦେଖନ୍ତୁ କିଭଳି ଭାବେ ଟ୍ରେନ୍ ଯାତ୍ରୀମାନେ କେତେ ହଇରାଣ ହେଉଛନ୍ତି। ଯେଉଁମାନେ ଟ୍ରେନ୍ରେ ଓହ୍ଲାଉଛନ୍ତି, ଅନ୍ୟ ଗୋଟିଏ ଟ୍ରେନ୍ରେ ଯିବା ପାଇଁ ତାଙ୍କୁ ଘଣ୍ଟା ଘଣ୍ଟା ଏଠି ଅପେକ୍ଷା କରିବାକୁ ପଡ଼ୁଛି। ଯେହେତୁ ସଟ୍ଡାଉନ୍ ଚାଲିଛି, ଦୋକାନ ବଜାର ବନ୍ଦ ରହିଛି, ଖାଇବା ପିଇବା ମଧ୍ୟ ତାଙ୍କ ପକ୍ଷେ ସମ୍ଭବପର ହେଉନାହିଁ। ଆଉ ମାନେ ଯେଉଁମାନେ ବି ଭୁବନେଶ୍ୱରକୁ ଆସୁଛନ୍ତି, ଭୁବନେଶ୍ୱରରୁ ଯଦି ଆଖପାଖ ଏରିଆକୁ ଯିବେ କିମ୍ବା ଭୁବନେଶ୍ୱର ଏରିଆକୁ ଯିବେ, ସେମାନଙ୍କ ପାଖରେ ଟ୍ୟାକ୍ସି ନାହିଁ କିମ୍ବା ଅଟୋ ବି ନାହିଁ। ଆଉ ଯେଉଁ ସବୁ ଅଟୋ ରହୁଛି, ସେ ଅଟୋ ଗୁଡ଼ିକ ମଧ୍ୟ ଅଧିକ ଭଡ଼ା ନେବା ପାଇଁ ମଧ୍ୟ ସେମାନେ ବାଧ୍ୟ ହେଉଛନ୍ତି। ଇଏ ହେଉଛି ଭୁବନେଶ୍ୱର ଷ୍ଟେସନର ଦୃଶ୍ୟ। ଅଧିକ ଭିତରକୁ ଯିବା ଆମ ପାଇଁ ସମ୍ଭବ ହେଉନି, ଯେହେତୁ ଛୋଟିଆ ଜାଗା, ଅଧିକ ଲୋକ ରହୁଛନ୍ତି। ସେଠିକି ଆମକୁ ଯିବା ପାଇଁ ମଧ୍ୟ ଭୟ ଲାଗୁଛି, ଡର ଲାଗୁଛି, କାଳେ କିଛି ଯେଉଁ କୁହାଯାଉଛି କି ଲୋକମାନେ ଆସିକି ଆମ କଣ୍ଟାକ୍ଟରେ ଆସିଯିବେ। ଇଏ ହେଉଛି ଦୃଶ୍ୟ, ବାସ୍ତବ ଚିତ୍ର। ଯେତେବେଳେ କି ସଟ୍ଡାଉନ୍ ଦେଖନ୍ତୁ, ସଟ୍ଡାଉନ୍ ପୁରା ଭୁବନେଶ୍ୱର ବନ୍ଦ ରହିଛି, ରାସ୍ତାଘାଟ ସୁନସାନ ରହିଛି, ଦୋକାନ ବଜାର ବନ୍ଦ ରହିଛି, ଅଫିସ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। କିନ୍ତୁ ଦେଖନ୍ତୁ ବରମୁଣ୍ଡା ଷ୍ଟେସନ, ବରମୁଣ୍ଡା ବସଷ୍ଟାଣ୍ଡ ଆଉ ଭୁବନେଶ୍ୱର ଷ୍ଟେସନର ଦୃଶ୍ୟ ଦେଖନ୍ତୁ, କିଭଳି ଭାବେ ଲୋକମାନେ ଅପେକ୍ଷା କରୁଛନ୍ତି, ହଇରାଣ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରି ଟ୍ରେନ୍କୁ ଅପେକ୍ଷା କରୁଛନ୍ତି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ନିଜ ନିଜ ଇଟା ଭିଟା ମାଟିକୁ ଯିବା ପାଇଁ, ନିଜ ଘରକୁ ଯିବା ପାଇଁ। ଦେଖନ୍ତୁ, ଯେହେତୁ ଛୋଟିଆ ଜାଗା ହେଉଛି, ଅଧିକ ଲୋକ ଗୋଟିଏ ଜାଗାରେ ରୁଣ୍ଡ ହେଉଛନ୍ତି। ପ୍ରକୃତରେ ଅସୁବିଧା କେଉଁଠି ହେଉଛି କି ଆପଣ ଦେଖିବେ, ଗୋଟିଏ ଟ୍ରେନ୍ ଆସୁଛି, ସେଇ ଟ୍ରେନ୍ ଆଉ ଗୋଟିଏ ଟ୍ରେନ୍ ଅପେକ୍ଷା କରିବା ପାଇଁ ପାଖାପାଖି 5 ଘଣ୍ଟା 6 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଯେହେତୁ ଟ୍ରେନ୍ ଚଳାଚଳ ଏପର୍ଯ୍ୟନ୍ତ ସ୍ୱାଭାବିକ ପରିସ୍ଥିତିରେ ପହଞ୍ଚି ନାହିଁ, ଟ୍ରେନ୍ ଯେହେତୁ ସ୍ୱାଭାବିକ ନ ହେଇଛି, ସେଥିପାଇଁ ଏଭଳି ଭିଡ଼ ହେଇଛି, ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ବନ୍ଦିତା।
ଆଚ୍ଛା, ଠିକ ଅଛି ପ୍ରବୀର। ବର୍ତ୍ତମାନ ଟ୍ରେନ୍ ଚଳାଚଳ ଯେହେତୁ ତ୍ୱରିତ ବେଗରେ କରାଯାଇ ନାହିଁ ଏବଂ ଅନ୍ୟପଟରେ ସଟ୍ଡାଉନ୍ ଭଳି ପରିସ୍ଥିତି ଅଛି, ତ ଯାତ୍ରୀମାନେ ବେଶୀ ହଇରାଣ ହେଉଛନ୍ତି, ଅପେକ୍ଷା ସେମାନଙ୍କୁ କରିବାକୁ ପଡୁଛି। ଅନ୍ୟପଟେ ଯଦି କହିବା, ଭୁବନେଶ୍ୱର କଥା ଯଦି କହିବା, ଯେମିତିକି ପୂର୍ବରୁ କୁହାଯାଇଥିଲା ପରିବହନ ମନ୍ତ୍ରୀଙ୍କ ତରଫରୁ କି ବସ୍ ଚଳାଚଳ କରିବ, ରେଳ ଚଳାଚଳ କରିବ ଏବଂ ଗାଡ଼ି ମୋଟର ମଧ୍ୟ ଚଳାଚଳ କରିବ, ଯାତ୍ରୀମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ସକାଳୁ ତ ଆମେ ତ ଦୃଶ୍ୟ ଦେଖୁଛେ ଯେ ଅଟୋ ଚଳାଚଳ କରୁନାହିଁ କିମ୍ବା କେତେକ ନିର୍ଦ୍ଦିଷ୍ଟ ପାସ୍ଧାରୀ ବ୍ୟକ୍ତି ହିଁ ଯାଇପାରୁଛନ୍ତି। ଯଦି ଅଟୋ ଚଳାଚଳ କରୁଛି ତାହେଲେ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଅଧିକ ଭଡ଼ା ଦେବାକୁ ପଡୁଛି। ସେମିତି କିଛି ଦୃଶ୍ୟ ଆପଣଙ୍କ ନଜରକୁ ଆସିଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଆମେ 8ଟା ବେଳେ ଲାଇଭ୍ ଦେଖାଉଥିଲୁ 8ଟା ବେଳେ ବରମୁଣ୍ଡା ବସଷ୍ଟାଣ୍ଡରେ, ଯେହେତୁ ଲୋକମାନେ ଆଜି ସଟ୍ଡାଉନ୍ ଅଛି, ଲୋକମାନେ ଘରୁ ବାହାରୁନାହାନ୍ତି, ସେଥିପାଇଁ ଅଟୋ ଚାଳକମାନଙ୍କ ପାଖରେ ମଧ୍ୟ ଯାତ୍ରୀ ହେଉନାହାନ୍ତି। ଯେଉଁଥିପାଇଁ ଯାତ୍ରୀ ନ ହେଉଥିବାରୁ ଅଟୋ ଚାଳକମାନେ ମଧ୍ୟ ଅଟୋ ବାହାର କରୁନାହାନ୍ତି। ଆଉ ଯେଉଁ କିଛି ଅଟୋ ଚାଲୁଛି, ସେଇ ଅଟୋ ଗୁଡ଼ିକ ଅଧିକ ଭଡ଼ା ନେବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି, ଯେହେତୁ ସେମାନେ କମ୍ ଅଟୋ ଚାଳକ ଅଛନ୍ତି। ଅନ୍ୟପଟେ ଆପଣ ଦେଖିବେ ସଟ୍ଡାଉନ୍ର ପୁରା ପ୍ରଭାବ ପଡ଼ିଛି ଭୁବନେଶ୍ୱର ଉପରେ। ସହର ସେପଟେ ଆପଣ ଦେଖିବେ ପୁରା ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, ଲୋକ ଘରୁ ବାହାରୁନାହାନ୍ତି, ରାସ୍ତାଘାଟ ପୁରା ଶୂନଶାନ। ଅନ୍ୟପଟେ ଆପଣ ଦେଖିବେ ବରମୁଣ୍ଡା ବସଷ୍ଟାଣ୍ଡ ହଉ କିମ୍ବା ବିମାନ ବନ୍ଦର ହଉ କିମ୍ବା ଷ୍ଟେସନ ହଉ, ସବୁଆଡ଼େ ଦେଖନ୍ତୁ ପୁରା ତାର ପ୍ରଭାବ ପଡ଼ିଛି। ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି, ଲୋକମାନେ ଷ୍ଟେସନରେ ଅଟକି ରହୁଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ନିଜ ନିଜ ଗନ୍ତବ୍ୟସ୍ଥଳକୁ କେମିତି ଯିବେ, ଟ୍ରେନ୍ ଯଦି ଆସିବ କେତେ ସମୟ ବିଳମ୍ବ ଟ୍ରେନ୍ ଆସିବ, ଇଏ ଅନେକ ସମସ୍ୟା ରହୁଛି ବନ୍ଦିତା, ଯେଉଁଠିକି ଆପଣ ଦେଖିବେ ସଟ୍ଡାଉନ୍ର ସିଧାସଳଖ ପ୍ରଭାବ ପଡ଼ିଛି ଯାତ୍ରୀଙ୍କ ଉପରେ, ବିଶେଷ କରି ଆପଣ ଦେଖିବେ ଟ୍ରେନ୍, ବିମାନ ଏବଂ ବସ୍ ଯାତ୍ରୀଙ୍କ ଉପରେ। ବନ୍ଦିତା।
ବିଲକୁଲ, ସଟ୍ଡାଉନର ଏହି ପ୍ରଭାବ ଦେଖିବାକୁ ମିଳିଛି ଯାତ୍ରୀଙ୍କ ଉପରେ, ଯେଉଁମାନେ ଦୂର ସ୍ଥାନକୁ ଯିବା ପାଇଁ ଇଚ୍ଛା କରୁଛନ୍ତି, ବାହନ ଅଛି କିନ୍ତୁ ଯିବା ପାଇଁ ପରିବହନର ଅନ୍ୟ ସବୁ ଯେଉଁ ମାଧ୍ୟମ ରହିଛି, ଛୋଟ ଛୋଟ ଗାଡ଼ି ହେଉଛି କିମ୍ବା ଅଟୋ ହେଉ କିମ୍ବା ଅନ୍ୟ ଯେକୌଣସି ମାଧ୍ୟମ, ସେସବୁ ମାଧ୍ୟମରେ ସେମାନଙ୍କୁ ଅସୁବିଧା ହେଉଛି ଯାଇକି ପହଞ୍ଚିବା ପାଇଁ ସେମାନଙ୍କ ଗନ୍ତବ୍ୟସ୍ଥଳୀରେ ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ମଧ୍ୟ କରିବାକୁ ପଡୁଛି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ।